ଆସିବା ପାଇଁ କି ପାଇଁ ନା ସେମାନଙ୍କର କାମ ରହୁଛି। ଯେଉଁ ଭାଇମାନଙ୍କର, ଯେତେ ଭାଇମାନଙ୍କର, ଭଉଣୀମାନଙ୍କର ମୁଁ ଫୋନ୍ କରିଥିଲି, ସେମାନଙ୍କର ବି କାମ ରହୁଛି, ସେଇ ପାଇଁ ଆସିପାରୁନି ଏତେ ଶୀଘ୍ର ଏପିସୋଡ଼ ଗୁଡ଼ା। ସେମାନଙ୍କ କାମ ସରିଲେ ସିନା ମୋତେ ଟାଇମ୍ ଦେବେ କି ମୋ କାମ ସରିଲେ ସିନା ତାଙ୍କୁ ଟାଇମ୍ ଦେବି। ମୋ ଯେତେବେଳେ କାମ ସରୁଛି, ସେମାନେ ସେତେବେଳେ କାମରେ ଅଛନ୍ତି, ଆଉ ସେମାନଙ୍କର ଯେତେବେଳେ କାମ ସରୁଛି, ସେତେବେଳେ ମୁଁ ଆଉ ଗୋଟେ ଏପିସୋଡ଼ କରିବା ପାଇଁ ଯେ ପଳେଇ ଯାଉଛି। ତ ଏମିତି ହେଉଛି। ତ ନେକ୍ସଟ ଏପିସୋଡ଼ ଆପଣମାନେ ଦେଖିବେ, ନେକ୍ସଟ ଏପିସୋଡ଼ 11ରେ, ଏପିସୋଡ଼ରେ 11ରେ ଆପଣମାନେ ଦେଖିବେ ଗୋଟେ ଲୋକ ସହିତ ନୁହଁ, ଗୋଟେ ଜାଗା ସହିତ ଆମେ ଇଣ୍ଟରଭ୍ୟୁ କରିବା। ଆପଣମାନେ ଭାବୁଥିବେ ବଡ଼ ଇଣ୍ଟରେଷ୍ଟିଂ କଥା କହୁଛ, ଜାଗା ସହିତ କେମିତି ଇଣ୍ଟରଭ୍ୟୁ କରିବେ? ତ ଏ କଥାଟା ହେଉଛି ସତ। ଆପଣମାନଙ୍କ ଭିତରୁ ସମସ୍ତେ ବୋଧ ଜାଣିଥିବେ, ଆମ ପାଖରେ ଗୋଟେ ମେରୁ ମଠ ବୋଲି ଜାଗା ଅଛି। ତ ସେ ମେରୁ ମଠ ବିଷୟରେ ଲୋକମାନେ ବହୁତ କମ୍ ଜାଣିଛନ୍ତି ଆଜ୍ଞା। ମୋତେ ଗୋଟେ ସାଙ୍ଗ ଫୋନ୍ କରିଥିଲା, ମୁଁ ତାକୁ କହିଲି, ଭାଇ ଆଏ ଯିବା ମେରୁ ମଠ। କହୁଛି, କେଉଁ ମେରୁ ମଠ? ମୟୂରଭଞ୍ଜରେ ମେରୁ ମଠ ବୋଲି ଗୋଟେ ଜାଗା ଅଛି? ଏମିତି ମୋତେ ପଚାରୁଛି। ତ ସେଇ ମେରୁ ମଠ ବିଷୟରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି ସେଇ ମେରୁ ମଠକୁ ନେଇକି। କାଲି ଯିବି ମୁଁ ମେରୁ ମଠ। ଆମେ ସାଙ୍ଗମାନେ ପ୍ଲାନିଂ କରିଛନ୍ତି, ସେଇଠିକୁ ଯିବା ଆଉ ସେଇଠି କିଛି ସମୟ ସବୁ ସେଇ ବିଷୟରେ ଜାଣିବା। ସେ ବିଷୟରେ ଜାଣିକି ଆମେ ଆସିବା। ଏମିତିରେ ବି ତ ପିକନିକ୍ ଚାଲିଛି, ଆମେ ଯାଇକି ସେଇଠି ଖାଇବା ପିଇବା ବି ସେଇଠି କରିବା, ସବୁ ନେଇକି ଯିବା। ତ ନେକ୍ସଟ ଏପିସୋଡ଼ ଆସିବ ମୋର ମେରୁ ମଠକୁ ନେଇକି। ମେରୁ ମଠ, ଆମ ମୟୂରଭଞ୍ଜର ମେରୁ ମଠକୁ ନେଇକି ନେକ୍ସଟ ଏପିସୋଡ଼ ମୁଁ ନେଇକି ଆସୁଛି। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ସଦାବେଳେ ମୋ ଉପରେ ଯେମିତି ରହିଥିଲା, ସେମିତି ହିଁ ରହିଥିବ ବୋଲି ମୋର ଆଶା। ତେବେ ଦର୍ଶକ ବନ୍ଧୁମାନେ, ଆମ ମୟୂରଭଞ୍ଜରେ ଏତେ ସାରା ବହୁତ କିଛି ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ା ଲୁଚି ରହିଯାଇଛି। ସେଇ ମଧ୍ୟରୁ ମେରୁ ମଠ ଗୋଟେ ଆଉ ଗୋଟେ ଅନ୍ୟତମ। ମେରୁ ମଠ ଗୋଟେ ବର୍ତ୍ତମାନ ପିକନିକ୍ କରୁଛନ୍ତି ସବୁ ସେଇଠି, କିନ୍ତୁ ତାର ଐତିହାସିକ କାହାଣୀ ଜାଣିଲେ ଆପଣମାନେ ବି ଜାଣିବା ପାଇଁ ଇଚ୍ଛା ଅଛି ଆପଣମାନଙ୍କର, ମୋର ବି ବହୁତ ସାରା ଜାଣିବା ପାଇଁ ଇଚ୍ଛା ଅଛି। ତେବେ ଯାଇକି ସେଇଠି ବହୁତ ସାରା କଥା ହେବା ଆଉ ସମସ୍ତ ଯେତେ ସବୁ ଅଛି ସେଇଠି, କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ରହିଲା ହେଉଛି ଆଉ ଗୋଟେ ଜାଗା ଅଛି ଡେରା କୁହନ୍ତି। ଡେରା ମୁଁ ତ ପ୍ରଥମ ଟାଇମ୍ ଭାଇ ଶୁଣିଲି। ମୁଁ ମୟୂରଭଞ୍ଜରେ ମୋର ଘର ଏଇ ପାଖରେ ହିଁ, ଆମ ଘର ପାଖରେ ହିଁ, ବେଶୀ ଦୂର ନୁହଁ। କିନ୍ତୁ ମୁଁ ପ୍ରଥମ ଥର ଜାଣିଲି ଡେରା ବୋଲି ଗୋଟେ ଜାଗା ଅଛି। ତ ସେଇ ଡେରା ବି ଆପଣମାନଙ୍କୁ ନେଇକି ଯିବି। ବାସ୍, ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ପଡ଼କାଷ୍ଟ ଭିଡ଼ିଓ ଆସିନି, ସେତେ ପର୍ଯ୍ୟନ୍ତ ଏଇ ଏପିସୋଡ଼ ହିଁ ଚାଲିବ। ଯେତେ ସବୁ ଆମ ମୟୂରଭଞ୍ଜରେ ଯେଉଁ ଜାଗା ଗୁଡ଼ା ଲୁଚି ରହିଯାଉଛି, ସେ ଜାଗା ଗୁଡ଼ାକୁ ମୁଁ ଆପଣମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବି। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ବାସ୍, ଏଇଟା ହିଁ କହିବାର ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ବାସ୍, ନେକ୍ସଟ ଏପିସୋଡ଼ରେ ଦେଖା ହେବା, ଏପିସୋଡ଼ 11ରେ ମେରୁ ମଠ। ରହୁଛି, ଜୟ ଜଗନ୍ନାଥ।